ଯତ୍ନ ନେବ, ସେ ବିଷୟରେ ମଧ୍ୟ ଆମକୁ କୁହାଯାଇଥିଲା ବା ବୁଝାଇଥିଲେ। ନବଜାତ ଶିଶୁର ମଳ ସେ ଯେତେବେଳେ ଝାଡ଼ା ଯାଉଛି, ତାକୁ କେମିତି ଆମେ ପରିଷ୍କାର କରିବା, ତାର କ'ଣ ଯତ୍ନ ନେବା, ସେ ବିଷୟରେ ଆମେ ଭିଡ଼ିଓ ମାଧ୍ୟମରେ ଦେଖିଥିଲୁ ଏବଂ ଦମୟନ୍ତୀ ଦିଦି ମଧ୍ୟ ଆମକୁ ବିସ୍ତୃତ ଭାବେ ବୁଝାଇଥିଲେ। 6 ମାସ ପରେ ମା କ୍ଷୀର ସହିତ ପରିପୂରକ ଖାଦ୍ୟ।
ପଛପଟେ କଣ ହଉଛି? କାହିଁ କଥା ହଉଛ? ପଛପଟେ କଥା ହୁଅ।
ଶିଶୁର ଆହାର ବିଷୟରେ ବୁଝାଇଥିଲେ। ତା ମଧ୍ୟରେ ଟି ଏବଂ ଟିଫିନ୍ ମଧ୍ୟ ଆମକୁ ଦିଆଯାଇଥିଲା। ତାପରେ ଆମକୁ ଖାଦ୍ୟର ସାର ବିଷୟରେ ବୁଝାଇଥିଲା। ଯେଉଁ ଛଅ ପ୍ରକାର ଖାଦ୍ୟ ଅଛି, ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଜୀବସାର ଏବଂ ଇତ୍ୟାଦି ଯେଉଁ ସାର ଅଛି, ସେ ବିଷୟ ଆମକୁ ମଧ୍ୟ ବୁଝାଯାଇଥିଲା। ଆମେ ମଧ୍ୟ ବୁଝିଥିଲୁ। ତାପରେ ଆମକୁ ଗୋଟେ ରୋଲ୍ ପ୍ଲେ କରାହେଇଥିଲା, ଯେଉଁଟାକି ଆମେ କିଶୋରୀମାନଙ୍କୁ ନେଇକି ଆମର ଦିଦି କବିତା ଦିଦି ଏବଂ ଆଉ ଅନ୍ୟ ଦିଦି ଯେ ଆମକୁ ଭଲ ଭାବେ ବୁଝାଇଥିଲେ, ଆମେ ତାକୁ ମଧ୍ୟ ଦେଖିଥିଲୁ। ତା ସହିତ ଭିଡ଼ିଓରେ ଆମକୁ ଗ୍ରୋ କରି ଭିଡ଼ିଓରେ ଦେଖିଥିଲୁ ଯେ ସି ମାମର ଯେଉଁ ମା ସାମ୍ ପିଲା ଅଛନ୍ତି, ତାଙ୍କର ହାଇଟ୍, ୱେଟ୍ କେମିତି ଆମେ ସବୁ ନେଉଛେ, କେମିତି ସଠିକ୍ ପ୍ରଣାଳୀରେ ନେବା, ତାଙ୍କ ବୟସ ଅନୁସାରେ କେମିତି ତାଙ୍କର ନେବା, ସେ -2.2 ଥିଲା, ତାକୁ ଆମେ କେମିତି ନେବା, ତା ବିଷୟରେ ଆମେ ଭଲ ଭାବେ ଦେଖିଥିଲୁ ଭିଡ଼ିଓରେ ଏବଂ ଦମୟନ୍ତୀ ଦିଦି ବି ମଧ୍ୟ ଆମକୁ ବୁଝାଇଥିଲେ ସମସ୍ତେ। ତା ସହିତ ଆମକୁ ଗ୍ରୁପ୍ କରିକି କ୍ୱେଶ୍ଚନ୍ ଦିଆହେଇଥିଲା। ତ ମୁଁ ଯେଉଁ ଗ୍ରୁପ୍ରେ ଥିଲି, ଆମ ଗ୍ରୁପ୍ 5 ଥିଲା। ମୋର ଗ୍ରୁପ୍ର କ୍ୱେଶ୍ଚନ୍ ଥିଲା ଖାଦ୍ୟର ସାର ଉପରେ। ଖାଦ୍ୟର ସାର ଯାହା ଛଅ ପ୍ରକାର ସାର ଥିଲା, ତାର ସବୁ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଜୀବସାର, ସେଇ ଭିଟାମିନ୍ ଉପରେ ମୁଁ ମଧ୍ୟ ତାକୁ ବିସ୍ତୃତ ଭାବେ ଲେଖିକି ଦମୟନ୍ତୀ ଦିଦିଙ୍କୁ ଦେଇଥିଲି। ଦିଦି ମଧ୍ୟ ପଢ଼ିଛନ୍ତି ଏବଂ ତାପରେ ଆମକୁ କିଛି ଭିଡ଼ିଓ ଦେଖାଇଥିଲେ ସେଇ ସି ମାମ୍ ଉପରେ। ଯେଉଁ ସି ମାମ୍ରେ ଆମର ମୁଖ୍ୟତଃ କାଲି ଟପିକ୍ ଥିଲା ସି ମାମ୍, ଯେ ସାମ୍ ମାମ୍ ଆମର କଣ, ଆମେ କ'ଣ ଜାଣିଲେ ତାକୁ ଯାଇକି ଯେତିକି ଫିଲ୍ଡରେ ଯିବା, ତାକୁ କେମିତି ଆମେ କରିବା। ଯେଉଁ ଗ୍ରୋଥଟା ଥିଲା, ଗୋଟେ ଛୋଟ ପିଲା ଯେତିକା ଯେଉଁ ଦୁର୍ବଳ ହେଇଯାଉଛି, କୁପୋଷଣ, ତାକୁ ଆମେ କେମିତି ତାକୁ କେଉଁ ପ୍ରକାରରେ ତାକୁ ଯତ୍ନ ଦେଲେ ବା ସଚେତନତା ଗାର୍ଡ଼ିଆନକୁ କରାଇଲେ ସେ କେମିତି ଗୋଟେ ମାମ୍ରୁ ନର୍ମାଲ ହୁଏ। ସାମ୍ ପ୍ରଥମେ ନର୍ମାଲରୁ ୟେଲୋକୁ ଆସେ, ୟେଲୋ ରେଡ୍। ସେ ୟେଲୋରେ ହେଲା ଆମର ମୂଳ ପଏଣ୍ଟ। ଗୋଟେ ପିଲା ଯେତିକି ଆମେ ୟେଲୋ ଜାଣିଲୁ, ସେଇଠି ହେଲା ଆମର କାମ ତା ଗାର୍ଡ଼ିଆନକୁ କେମିତି ବୁଝାଇବା, ସଚେତନ କରାଇବା। କାରଣ ସେ ୟେଲୋ ଯଦି ସେଇଠି ବୁଝାଇବା, ସେ ନର୍ମାଲକୁ ପଳେଇଯିବ। ଯଦି ଆମକୁ ସେଇଠି ସଚେତନ ନ କରାଇବା, ସେ ରେଡ୍କୁ ପଳେଇ ଆସିବ। ଆଉ ଥରେ ରେଡ୍କୁ ଆସିଲା ମାନେ ତାକୁ ୟେଲୋକୁ ନେଇକି ନର୍ମାଲକୁ ନେବା ବହୁତ କଷ୍ଟ, କାରଣ ସେ ରେଫରାଲ ହେବ, ରେଫରାଲ ଚେକଅପ୍ ହେବ, ସେଠି ଡକ୍ଟରମାନେ ସେମାନଙ୍କୁ ତାକୁ ସଚେତନ କରାଇବେ। ତ ଆମମାନଙ୍କର କର୍ତ୍ତବ୍ୟ ହେଉଛି ଆମେ ସଠିକ୍ ଭାବେ ତାଙ୍କୁ ଓଜନ ନେବା, ତାଙ୍କ ହାଇଟ୍ ନେବା, ନେଲା ପରେ ତାଙ୍କୁ ଷ୍ଟାଟସ୍ ଦେଖିବା। ଦେଖିଲା ପରେ ଯଦି ଗୋଟେ ପିଲା ୟେଲୋ ବାହାରୁଛି, ତ ଆମର କାମ ହେଲା ସେଇଠି, ଆମମାନଙ୍କର ଦାୟିତ୍ୱ ସେଇଠି। ଆମେ ୟେଲୋ ବାହାରିଲା ମାନେ ତାକୁ ତୁରନ୍ତ ସେ ପିଲାକୁ ଆମେ ତାଙ୍କ ଗାର୍ଡ଼ିଆନକୁ ଡକାଇବା, ଗାର୍ଡ଼ିଆନକୁ କନସଲ୍ଟ କରିବା, ତାକୁ କ'ଣ ଦେଉଛନ୍ତି ଖାଇତେ, କ'ଣ କ'ଣ କେତେ ପ୍ରକାର, ତାଙ୍କୁ କେତେ ଟାଇମ୍ରେ ଦେଉଛନ୍ତି ଖାଇତେ, ସେଇଟାକୁ ଆମର ଲକ୍ଷ୍ୟ କରିବା।
ଏଇଠି କରନି, ବାହାରେ କର।
ତାଙ୍କ କହିବା ଅନୁସାରେ ଯେଉଁ ଶ୍ରେଣୀରେ ଅଛନ୍ତି ସମସ୍ତେ ଧନୀ ଗରିବ ସମସ୍ତେ ପ୍ରାୟତଃ ସମାନ ସ୍ତର ନଥାନ୍ତି। ତ ତାଙ୍କର ଯେଉଁ ଆତ୍ମସ୍ତର, ସେଇ ହିସାବରେ ଆମେ ତାଙ୍କୁ ସଚେତନ କରାଇବା। କରାଇଲା ପରେ ସେ ପିଲା ନିଶ୍ଚିତ ଭାବରେ ନର୍ମାଲକୁ ଆସିବ। ନର୍ମାଲକୁ ଆସିଲେ ଆମର ସେଇ କାମ, ଆମେ ଜାଣିଛୁ ଆମ ସଚେତନ ଠିକ୍ ରହିଛି ଏବଂ ସେ ଗାର୍ଡ଼ିଆନ ମଧ୍ୟ ସଚେତନ ହେଇଛି। ମୁଁ ଏତିକି କହୁଛି। ତା ସହିତ ଆମର ଏ ବିଷୟରେ ଭିଡ଼ିଓ ମାଧ୍ୟମରେ ଦେଖିବା ସହିତ ଆମକୁ ଦମୟନ୍ତୀ ଦିଦି ମଧ୍ୟ ବୁଝେଇଥିଲେ, ବିଡିଓ ମ୍ୟାଡ଼ାମ ମଧ୍ୟ ବୁଝେଇଥିଲେ। ତାପରେ ଆମେ ଖାଇବାକୁ ଯାଇଥିଲୁ। ଖାଦ୍ୟରେ ଆମର ଭାତ ଥିଲା, ଡାଲମା ଥିଲା, ଡାଲି ଥିଲା, ଆଉ ଫୁଲକୋବି କଷା ଥିଲା, ଶାଗ ଥିଲା, ଆଉ ଖଟା ଥିଲା।